କହିଲା ପ୍ରେମୀ ପାଗଳ ଲେଖି ଷ୍ଟୋରି ପକା।
ଲଭ୍ ସେକ୍ସ ଧୋକାରେ ଆଖି ବୁଜିଲେ 22 ବର୍ଷୀୟ ଯୁବକ। ପ୍ରେମିକାର ପରକ୍ରିୟା ପ୍ରୀତି ନେଇଗଲା ପ୍ରେମିକ ଜୀବନ, ଖାଲି କରିଦେଲା ଗୋଟେ ମାର କୋଳ। ମୋ ଭାଇକୁ ମାରିଦେଲେ ବୋଲି ଛାତି ଫଟା ଚିତ୍କାର କରୁଛି ଭଉଣୀ। କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ ଦାଣ୍ଡ। ହଁ ଦର୍ଶକ ବନ୍ଧୁ, ରାଜଧାନୀରେ ପ୍ରେମ ପାଇଁ ଜୀବନ ହାରିଲେ ପ୍ରେମିକ। ଭୁବନେଶ୍ୱର ବରମୁଣ୍ଡା ଦଳିତ ସାହିରେ ଜଣେ 22 ବର୍ଷୀୟ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଛି। ମୃତ ଯୁବକ ଜଣକ ହେଉଛନ୍ତି ରାହୁଲ ଗୋଛାୟତ। ଗତକାଲି ସନ୍ଧ୍ୟାରେ ଝୁଲନ୍ତା ଅବସ୍ଥାରେ ରାହୁଲଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି। ମିଳିଥିବା ଖବର ଅନୁସାରେ ପ୍ରେମରେ ପ୍ରତାରଣା ପରେ ଯୁବକ ଜଣକ ନିଜ ଜୀବନ ହାରିଥିବା ଚର୍ଚ୍ଚା ହେଉଛି। ସେପଟେ ପରିବାର ଲୋକେ ମଧ୍ୟ ଅଭିଯୋଗ କରିଛନ୍ତି ଯେ ରାହୁଲ ଜଣେ ଯୁବତୀଙ୍କୁ ଭଲ ପାଉଥିଲେ। ଦୁହେଁ ମନ୍ଦିରରେ ବାହା ମଧ୍ୟ ହୋଇଥିଲେ। ହେଲେ ଯୁବତୀ ଜଣକ ତାଙ୍କ ସହ ପ୍ରତାରଣା କରି ଅନ୍ୟ ଜଣେ ଯୁବକଙ୍କ ସହ ସମ୍ପର୍କ ରଖୁଥିଲେ। ରାହୁଲ କିଛି ରୋଜଗାର କରୁନଥିବାରୁ ତାଙ୍କ ଉପରେ ଚାପ ପକାଉଥିଲେ ଯୁବତୀ ଜଣକ। ନିର୍ଯାତନା ଅସହ୍ୟ ହେବାରୁ ସହି ନପାରି ରାହୁଲ ଜୀବନ ହାରିଥିବା ଘର ଲୋକେ ଅଭିଯୋଗ ଆଣିଛନ୍ତି। ଏଥିସହ ସମ୍ପୃକ୍ତ ଯୁବତୀଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି ପରିବାର ଲୋକେ।
ଆଉ ଝିଅ ତ ତା ମୁଣ୍ଡ ପାଗଳ କରିଲା। ସେଇ ଝିଅ ଆଉ ସେଇ ସୁଇଟି ନାହକ ସେଇ ମୋ ଝିଅର ଜୀବନ ନେଇଗଲା। ମତେ ଏତିକି ନ୍ୟାୟ ଦରକାର, ସେ ଝିଅ ଯେମିତି କାହା ଆଉ କୋଉ ପୁଅର ଜୀବନ ଯେମିତି ନଷ୍ଟ ନ ହଉ।
ଭାଇ ସେଇ ଝିଅକୁ ବହୁତ ଭଲ ପାଉଥିଲା, ସିଏ ବି ତାକୁ ବହୁତ ଭଲ ପାଉଥିଲା। ତା ବୋଉ କହିଲା, ତା ପାଖରେ ତାଙ୍କ ଘର ଫ୍ୟାମିଲି, ଅଲ୍ ଫ୍ୟାମିଲି ଜାଣିଥିଲେ, ତାଙ୍କ ଫ୍ୟାମିଲି ସବୁ ଜାଣିଥିଲେ ମୋ ଭାଇ ତାକୁ ଭଲ ପାଉଛି, ସିଏ ସବୁ ଭଲ ପାଉଛି। ତାଙ୍କ ଘର ଲୋକ କହିଲେ ତାକୁ କୋଉ ଚାକିରି କଲେ ଆମେ ବାହା କରିବୁ। ଆମେ ବି ରାଜି ହେଲୁ। ଆମେ କହିଲୁ ଚାକିରି ଆଜି କରିନି, କାଲି କରିବ ଚାକିରି, ତାର ଏଇନାକୁ ବୟସ ହେଇଗଲା, ସେ ଚାକିରି କରିବ। ସିଏ ବି କହିଲା ମୁଁ ଚାକିରି କରିବି, ସବୁ କରିବି। ସେ ଝିଅ ନା ତାକୁ ସଦାବେଳେ ପଇସା ପତ୍ର ସବୁ ମାଗେ, ସବୁ ଦିଏ, ସବୁ କରେ। ତା ବୋଉ କହିଲା ନାଇଁ, ଚାକିରି କରୁନି, ଆମର ପଇସା ବାଲା ମୋ ଝିଅ, ଯାହାକୁ ଚାକିରି କରିଥିବ ଗଭର୍ଣ୍ଣମେଣ୍ଟ ଜବ୍, ତାକୁ ମୁଁ ବାହା କରିବି।
ପର୍ଯ୍ୟନ୍ତ ମୃତ୍ୟୁର କାରଣ ସ୍ପଷ୍ଟ ହୋଇନଥିବା ବେଳେ ଏହି ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ। ବ୍ୟୁରୋ ରିପୋର୍ଟ, ଆଜିର ଖବର।